ରାଧାରାଣୀ ପଣ୍ଡା ଥାଆନ୍ତୁ ବା ଯେଉଁ ଦଳର ଲୋକ ଥାଆନ୍ତୁ, ବିଜୁ ଜନତା ଦଳ ସାଂଗଠନିକ ଭାବରେ ଯେଉଁ ସ୍ଥିତିରେ ଅଛି ଆଉ ଜନସମର୍ଥନ ଅଛି ଆଉ ପାର୍ଟି ମଙ୍ଗ ଯିଏ ଧରିଛନ୍ତି ମାନ୍ୟବର ମନ୍ତ୍ରୀ ନବକିଶୋର ଦାସ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ଯେଉଁ ଅଭୂତପୂର୍ବ ସମର୍ଥନ ଅଛି, ସେଥିରେ କେହି ପ୍ରତିବନ୍ଧକ ସୃଷ୍ଟି କରିପାରିବେ ନାହିଁ। ବିଜୁ ଜନତା ଦଳ ସିମ୍ପାଥି ଭୋଟ ତ ନିଶ୍ଚୟ କାମ ଦେବ, କାହିଁକିନା କିଶୋର ମହାନ୍ତିଙ୍କ ଗୋଟେ ବଡ଼ ଅବଦାନ ରହିଛି ଝାରସୁଗୁଡ଼ା ଜିଲ୍ଲା ପ୍ରତି। ଗଠନଠୁ ଆରମ୍ଭ କରି ବିକାଶଠୁ ଆରମ୍ଭ କରି କିଶୋର ମହାନ୍ତି ପଶ୍ଚିମ ଓଡ଼ିଶା ଅଦ୍ୱିତୀୟ ନେତା ଥିଲେ। ପାର୍ଟି ପୁରା ସାଂଗଠନିକ ପ୍ରସ୍ତୁତି ପୁରା ରେଡି କରିଛି, କାମ ଆରମ୍ଭ କରିଛି। ଆମେ ପୁରା ଗ୍ରାଉଣ୍ଡରେ ଅଛୁ, ବୁଥ ୱାଇଜ୍ ଆମ କାମ ଚାଲିଛି। ବିଜୁ ଜନତା ଦଳ ତା କାମ ଚାଲିଛି। ଗୋଟେ ଭଲ ମାର୍ଜିନରେ 56,300ରେ ଆମେ ଲିଡ୍ କରୁଛୁ ପଞ୍ଚାୟତ ପୌର ନିର୍ବାଚନରେ। ଏଥର ଗୋଟେ ଭଲ ମାର୍ଜିନରେ ଆମେ ନିଶ୍ଚିତ ଭାବରେ ବିଜୟର ଆମର ଗ୍ୟାପ୍ ରହିବ ଆମ ସପକ୍ଷରେ, ବିଜୁ ଜନତା ସପକ୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଇସଲା ଯେଉଁଟା, ସମସ୍ତେ ଆମେ ଆଲୋଚନା କରିକିରି, ସମସ୍ତଙ୍କର ସାଙ୍ଗେ ଆଲୋଚନା କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ସମସ୍ତେ ଖୁସିରେ ଅଛନ୍ତି ଆଉ ବହୁତ ଭୋଟରେ ବି ଅଲକା ମହାନ୍ତି ଜିତିବେ। ବିଜୁ ଜନତା ଦଳ ପ୍ରତି ସେଠି ଲୋକଙ୍କର ଭିତରେ ସହାନୁଭୂତି ଅଛି ଏବଂ ବିଜୁ ଜନତା ଦଳର ସଂଗଠନ ବି ଅଛି। ଖାଲି ଗୋଟେ ମାନେ ପଞ୍ଚାୟତ ନିର୍ବାଚନ ବି ଫଳାଫଳ ଆମର 80-90% ଯାଇଛି, ସେମିତି ହିସାବରେ ଆମେ।
ଦେଖନ୍ତୁ, ଅଳକା ମହାନ୍ତି ପ୍ରାର୍ଥୀତ୍ୱକୁ ତାଙ୍କର ଦଳୀୟ ପ୍ରାର୍ଥୀ, ତାକୁ ଆମେ କିଛି ଦେଖିବା ପରଖିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଏଥିରୁ ସ୍ପଷ୍ଟ ଯେ କଥା ହେଉଛି, ଆମେ ଭାବୁଥିଲୁ ଯେ ଆପଣମାନେ ବି ମଧ୍ୟ ଦେଖିବେ, ଯେଉଁଠି ସମସ୍ୟା ଥାଏ ସେଠି ବିଳମ୍ବ ହୁଏ। ତେଣୁ ଆମେ ଦେଖୁଛୁ ଯାହାର ସମସ୍ୟା ଅଛି ତାଙ୍କର ବିଳମ୍ବ ହେଇଛି। ଆମେ ତ ସବୁଠୁ ଆଗରେ ଅଛୁ ପ୍ରାର୍ଥୀ ଘୋଷଣା କରିବାରେ। ଦେଖନ୍ତୁ, ସୁଭାଷ ସିଂ ନଗଦ ନଗଦ କଟକ ମେୟର ଜିତିଛନ୍ତି ତ ସିଏ ଏମିତି ହିସାବ କହିବେ, କିନ୍ତୁ ହିସାବ ପ୍ରକୃତରେ ବ୍ରଜରାଜନଗରବାସୀ ହିଁ ହିସାବ ଦେବେ ଏବଂ ସେ ହିସାବ ଠିକ୍ ଜଣାପଡ଼ିବ 31 ତାରିଖ ଦିନ ଯେତେବେଳେ ଭୋଟ ହେବ।